ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିରନ୍ତର ଭାବରେ ଏ ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଉ ଆମ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ 2 ଜଣ ଅଫିସର ସେଠାରେ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ନିରନ୍ତର ଭାବରେ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲା, ଆହତମାନଙ୍କର ଅବସ୍ଥା ସେମାନେ ବୁଝୁଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେ ଯଥାସମ୍ଭବ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଏବଂ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସାହାଯ୍ୟ ସହଯୋଗ ହେଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବେ କରିବୁ। ଗୋଟେ ରେୟାର କେସ୍, ଏଭଳିଆ କେସ୍ ବହୁତ କମ୍ ଘଟେ ଏବଂ ବହୁତ ଦୁଃଖଦାୟକ ଘଟଣା। ବହୁତ ଜଣ ଅମୂଲ୍ୟ ଜୀବନ ଏଥିରେ କୌଣସି ଖବର ମିଳୁନାହିଁ। ତେଣୁ ଆମେ ଏବେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ଫେରି ଆସନ୍ତୁ ବୋଲି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ପ୍ରାର୍ଥନା କରୁଛୁ।
ଗୋଟେ କଥା କଣ ପରିବାର ପକ୍ଷରୁ ଅପିଲ ହେଉଛି ଯେ ସେମାନଙ୍କୁ ଏୟାରଲିଫ୍ଟ କରିବେ, କେମିତି ଏୟାର ଆମ୍ବୁଲାନ୍ସରେ ଅଣାଯିବ, ସ୍ଥାନାନ୍ତର କରାଯିବ?
ଏ ସମ୍ପର୍କରେ ଆମେ ନିରନ୍ତର ଭାବରେ ଡକ୍ଟରମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଡକ୍ଟର୍ସମାନଙ୍କର ଗ୍ରୀନ୍ ସିଗ୍ନାଲ ମିଳିଲା ପରେ, କାରଣ ସେମାନଙ୍କ ଷ୍ଟେବଲ୍ ନହେଲେ ବହୁତ ଦୂରରେ ଯେହେତୁ ଅଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଟକରୁ ବାଗଡୋଗରା, ବାଗଡୋଗରାରୁ ପୁଣି କାଲକାଟା ଏସବୁ ଆଣିବାକୁ ପଡ଼ିବ, ଆସିବାକୁ ପଡ଼ିବ ଏବଂ ତାପରେ ଭୁବନେଶ୍ୱର ଆସିବ। ଗୋଟେ ବହୁତ ବଡ଼ ପ୍ରକ୍ରିୟା। ଡକ୍ଟରମାନଙ୍କର ସିଗ୍ନାଲ ମିଳିଲା ପରେ ହିଁ ସେ ପ୍ରକ୍ରିୟା ଆମେ ଆରମ୍ଭ କରିପାରିବୁ।